ଝାରପଡ଼ା ଜେଲ୍ର ହସ୍ପିଟାଲରେ ମନୋଜ ନାୟକ। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଝାରପଡ଼ା ଜେଲ୍ର ହସ୍ପିଟାଲରେ ମନୋଜକୁ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ବାବଦରେ ସଠିକ୍ ତଥ୍ୟ ନଥିଲେ ବି କୁହାଯାଉଛି ମନୋଜ ମାନସିକ ଭାବେ ଆଘାତ ପାଇଛନ୍ତି। କ୍ରମାଗତ ଭାବେ ମନୋଜଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିବାରୁ ମନୋଜଙ୍କ ଓକିଲଙ୍କ ପକ୍ଷରୁ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଏନେଇ ମାନ୍ୟବର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଜେଲ୍ର ହସ୍ପିଟାଲରେ ଯୋଗାଇ ଦିଆଯାଉଛି ସ୍ୱାସ୍ଥ୍ୟସେବା।
ଆମର ଆଜି ରିମାଣ୍ଡ ଅବଧି ଶେଷ ହେଲା ପରେ ଆଜି ପୁଣି କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଏବଂ ଆମ ତରଫରୁ ଗୋଟେ ପିଟିସନ୍ ଦାଖଲ କରିଥିଲୁ। ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ୍ଟିନ୍ୟୁଅସଲି ଖରାପ ଅଛି, ସେ ପିଟିସନ୍ଟାକୁ ଆମେ ଦାଖଲ କରିଥିଲୁ ଏବଂ ପିଟିସନ୍ଟି ମଧ୍ୟ ଆଲାଉ ହେଲା ଏବଂ ତାଙ୍କୁ ଜେଲରେ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ କୋର୍ଟ ଅର୍ଡ଼ର କଲେ।
ଗୁରୁବାର ସନ୍ଧ୍ୟାର ଦୃଶ୍ୟ, ଯେତେବେଳେ ସମ୍ ପ୍ରତିଷ୍ଠାତା ମନୋଜ ନାୟକଙ୍କୁ ଅଣାଗଲା କୋର୍ଟ। କ୍ୟାମେରାରେ ଠିକ୍ଠାକ୍ ଦେଖାଯାଉଥିବା ମନୋଜ କିନ୍ତୁ ମାନସିକ ଭାବେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କୋର୍ଟ ରୁମ୍ ଭିତରେ ଯେତେବେଳେ ତାଙ୍କୁ କାଠଗଡ଼ାକୁ ନିଆଗଲା, ହଠାତ୍ ଭାରସାମ୍ୟ ହରାଇ ବସିଲେ ଏବଂ ପଡ଼ିଯାଉଥିବା ବେଳେ ତାଙ୍କୁ ଅନ୍ୟ ପୋଲିସ କର୍ମୀମାନେ ଧରି ପକାଇଥିଲେ।
ଯେଉଁ ଆଗରୁ ରିଜେକ୍ସନ୍ ହେଇଥିଲା, ଆମେ ତାର ଉପରେ ଅପିଲ ଫାଇଲ୍ କରୁଛୁ।
ସାର୍, ଜେଲ୍ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ
ଟ୍ରିଟମେଣ୍ଟ କରିବେ ନା ବାହାରେ ଟ୍ରିଟମେଣ୍ଟ?
ନା, ବର୍ତ୍ତମାନ ପାଇଁ ଜେଲ୍ ଡକ୍ଟର ଟ୍ରିଟମେଣ୍ଟ ପାଇଁ ଅର୍ଡ଼ର ଅଛି।
ସାର୍, ଆଉ ଗୋଟେ କଥା, ଜାମିନ ଆବେଦନ କରାଯାଇଛି କି?
ଜାମିନ ଆବେଦନ ଫାଇଲ୍ ସରିଛି ଏବଂ ମଙ୍ଗଳବାର ଦିନକୁ ହିୟରିଂ ପାଇଁ ଅଛି।
କୋଉ କୋର୍ଟରେ? ସେସନ୍ସ
ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟରେ ଫାଇଲ୍ ଅଛି।
ଏସ୍ଡିଜେଏମ୍ କୋର୍ଟରେ ମନୋଜଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟରେ ପୁଣି ଥରେ ଜାମିନ ପାଇଁ ଆବେଦନ କରାଯାଇଛି। ଆସନ୍ତା ମଙ୍ଗଳବାର ଦିନ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।